ସାଧାରଣ ଲୋକେ କେମିତି ଗ୍ୟାସ୍ ସଂଯୋଗୀକରଣ ପାଇପାରିବେ, ଗ୍ୟାସକୁ କେମିତି ସୁରକ୍ଷିତ ଭାବେ ବ୍ୟବହାର କରିପାରିବେ, ଏସବୁ ବିଷୟରେ ଆଜି ନିୟତି ଇଣ୍ଡିଆନ୍ ଗ୍ୟାସ୍ ପକ୍ଷରୁ ବ୍ରହ୍ମପୁର ବେନ୍ଦାଳିଆଠାରେ ସଚେତନତାର କାର୍ଯ୍ୟକ୍ରମ ବା ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଏଲ୍ପିଜି ଗ୍ୟାସ୍ ଆଞ୍ଚଳିକ ମ୍ୟାନେଜର ଏନ୍ କୋନା ଯୋଗଦେଇ ଉପଭୋକ୍ତାଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ନିୟତି ଇଣ୍ଡିଆନ୍ ଗ୍ୟାସ୍ ମୁଖ୍ୟ ପରିଚାଳକ ଇଞ୍ଜିନିୟର ପ୍ରସନ୍ନ ପାଢ଼ୀ ଉପଭୋକ୍ତାଙ୍କୁ ସେବା ଓ ଏହାର ସୁରକ୍ଷିତ ବ୍ୟବହାର ସମ୍ପର୍କରେ ବୁଝାଇଥିଲେ। ଉପଭୋକ୍ତାମାନେ ବେଶ୍ ଖୁସି ଥିବା ବେଳେ ନିୟତି ଇଣ୍ଡିଆନ୍ ଗ୍ୟାସ୍ ସହିତ ବର୍ତ୍ତମାନ ସୁଦ୍ଧା 30,000 ଉପଭୋକ୍ତା ଯୋଡ଼ି ହୋଇଥିବା ସେ କହିଛନ୍ତି।
प्रोग्राम का इसमें मतलब है हम लोग सेफ्टी का एडुकेशन सबको देने चाह रहा है। एलपीजी कैसे व्यवहार करें, एलपीजी व्यवहार का टाइम में घर में कुछ एक्सीडेंट नहीं हो जाए, आग नहीं लगे, उसमें बेसिक क्या क्या चीज उसको प्रिकॉशन लेना है, सावधानी लेना है, उसका बारे में हम लोग सबको अवेयरनेस देने आया कि सो that कोई एक्सीडेंट नहीं हो।
କେମିତି ଗ୍ୟାସଟା ଠିକ୍ ସେ ୟୁଜ୍ ହେବ, କେମିତି ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚିବ, କେମିତି 1906 କମ୍ପ୍ଲେନ୍ କରିବେ ଲୋକମାନେ, ଯଦି ଲିକେଜ୍ ହେବ ତାହେଲେ କମ୍ପ୍ଲେନ୍ କେମିତି କରିବେ, ସେମାନଙ୍କ ଗ୍ୟାସ୍ ଡେଲିଭରି ବୟ ଠିକ୍ ସେ ପହଞ୍ଚୁଛି କି ନାହିଁ, ଆମ ଏଜ୍ ଏ ଡିଷ୍ଟ୍ରିବ୍ୟୁଟର ମୁଁ ଠିକ୍ ସେ କାମ କରୁଛି କି ନାହିଁ, ଏସବୁ ଫିଲ୍ଡରେ ଲୋକାଲ ଲେଭେଲରେ ଲୋକଙ୍କ ଗହଣରେ ଦେଖିବା ପାଇଁ ସେ ଆଜି ଆସିଛନ୍ତି। ତାଙ୍କେ ଦେଖିବା ଦ୍ୱାରା ଆମେ ବି ଇନ୍ସପାୟାର ହେଉଛୁ, ଆମେ ବି ଆମ ଗର୍ବ ଅନୁଭବ କରୁଛୁ ଯେ ସାର୍ ଜେନେରାଲ ମ୍ୟାନେଜର ଆସିକି ଆମ ସହିତ ମିଶିକି ଏଇଠି ମିଟିଂ ଆଟେଣ୍ଡ କରୁଛନ୍ତି, ଯଦ୍ୱାରା କି ଲୋକଙ୍କୁ ଆମେ ବୁଝେଇ ପାରୁଛୁ।